ଆଜି ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଦୀପାଳିଙ୍କର ମତ ଅନୁସାରେ ବା ତାଙ୍କର ପଣ୍ଡିତ ଯିଏ ରହିଛନ୍ତି ତାଙ୍କର ମତ ଅନୁସାରେ ଶୁଭ ମୁହୂର୍ତ୍ତ ଦିନ 12ଟାରୁ 1:30 ମଧ୍ୟରେ ସେ ନାମାଙ୍କନ ପତ୍ର ଭରିବେ। ବିଜେଡିର ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକ, ବିଧାୟକ ପ୍ରତାପ ଜେନା, ଅଳକା ମହାନ୍ତି, ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଅନେକ ମନ୍ତ୍ରୀ ଓ ବିଧାୟକ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିବେ। ଗତକାଲି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଗତ 15 ତାରିଖରେ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗତକାଲି ନାମାଙ୍କନ ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଦଳର ତୁଙ୍ଗ ନେତୃମଣ୍ଡଳୀ ଏବଂ ଶହ ଶହ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଟଙ୍କଧର। ଆଜି ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ ପରେ ଲଢ଼େଇ ନେଇ ଚିତ୍ର ସ୍ପଷ୍ଟ ହୋଇଯିବ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହୁଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, ନିଶ୍ଚିତ ଭାବରେ ଇଏ ଶେଷ ଆମେ କହିପାରିବା ଯେଉଁ ଔପଚାରିକତା ରହିଛି, ଆପଣ ଯେମିତିକି କହୁଥିଲେ ପ୍ରାର୍ଥୀପତ୍ର ଦାଖଲ କୁହନ୍ତୁ, ଯାଞ୍ଚ କୁହନ୍ତୁ, ଏଇ ଯେଉଁ ଗୋଟେ ନିର୍ବାଚନ ପ୍ରକ୍ରିୟା ତାର ଭିତରେ ବିଜେଡିର ପ୍ରାର୍ଥିନୀ ଯିଏ ରହିଛନ୍ତି ଦୀପାଳି ଦାସ, ସିଏ ବି ନାମାଙ୍କନ ଆଜି ତାଙ୍କର ଭରିବେ। କିନ୍ତୁ ନଜର ରହିଛି କଂଗ୍ରେସ ଏବଂ ବିଜେପି ପରେ ଦମ୍ କେମିତି ଦେଖାଉଛନ୍ତି, ଯେଉଁ ପାଟ ପଟୁଆର କଥା କୁହାଯାଉଛି ତାକୁ ନେଇକରି ସ୍ୱତନ୍ତ୍ର ଆୟୋଜନ କରାଯାଇଛି ବୋଲି ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବରେ ମୌସୁମୀ, ଯେଭଳି ଭାବରେ ଆପଣ ଦେଖିଥିବେ ଯେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଯେଉଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବା ପରେ ପ୍ରଥମେ ପ୍ରାର୍ଥୀ ଭାବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ଭରିଥିଲେ। ସେଦିନ ତାଙ୍କର ଶୋଭାଯାତ୍ରା ବି ଦେଖିଥିଲେ ସମସ୍ତେ। ଆସନ୍ତା ଗତକାଲି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ସେ ମଧ୍ୟ ତାଙ୍କର ପାଟ ପଟୁଆର ନେଇ ତାଙ୍କର ସହକର୍ମୀ ଯୋଉ କର୍ମୀମାନେ ରହିଛନ୍ତି, ଦଳୀୟ କର୍ମୀ ଏବଂ ତାଙ୍କର ନେତାମାନଙ୍କ ମଧ୍ୟରେ ସିଏ ମଧ୍ୟ ଆସିଥିଲେ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଭରିବା ପାଇଁ। ଆଉ ଆଜି ଶେଷରେ ପ୍ରମୁଖ ଦଳୀୟ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳରୁ ଦୀପାଳି ଦାସ ତାଙ୍କର ନାମାଙ୍କନ ଭରିବେ। ଯାହା ସୂଚନା ଆସୁଛି ଯେ ଦୀପାଳି ଦାସ ମଧ୍ୟ ତାଙ୍କର ଆଜି ତାଙ୍କର ବଳ ଦେଖେଇବେ, ସେ ଦେଖେଇବେ ଝାରସୁଗୁଡ଼ା ସହରରେ ଯେ କିଭଳି ଭାବରେ ବିଜୁ ଜନତା ଦଳର ସଂଗଠନ ରହିଛି, ବିଜୁ ଜନତା ଦଳ ସହ କେତେ ସମର୍ଥକ ରହିଛନ୍ତି, ତାଙ୍କ ପ୍ରତି କେତେ ଭଲ ପାଇବା ରହିଛି। ଯାହା ସେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି ଯେ ଯୋଉମାନେ ଆସିବେ ସମସ୍ତେ ମତେ ଆଶୀର୍ବାଦ କରିବାକୁ ଆସିବେ। ତ ସେଥିରୁ ନିଶ୍ଚିତ ଭାବରେ ସ୍ପଷ୍ଟ ଯେ ଆଜି ସେ ତାଙ୍କର ଶକ୍ତି ପ୍ରଦର୍ଶନ ଗୋଟେ ପ୍ରକାର କରିବେ, ଯାହା ଅନ୍ୟମାନଙ୍କ ଠାରୁ ନିଶ୍ଚିତ ଭାବରେ ଭିନ୍ନ ରହିବ ବୋଲିକି ବି ଆଶା କରାଯାଉଛି। କିନ୍ତୁ ଯେତେବେଳେ ଆରମ୍ଭ ହବ ଶୋଭାଯାତ୍ରା ଏବଂ ତାଙ୍କ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା, ସେତେବେଳେ ହିଁ କୁହାଯାଇପାରିବ ଯେ କେତେ ସଂଖ୍ୟକ ଲୋକ ଆଜି ଆସୁଛନ୍ତି, କେତେ ସଂଖ୍ୟକ କର୍ମୀ ଆସୁଛନ୍ତି, ସେତେବେଳେ ହିଁ ଜଣାପଡିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆଜି ଦୀପାଳି ଦାସଙ୍କର ଯେତେବେଳେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସେ ଆସିବେ, ଆସିବା ସମୟରେ ତାଙ୍କ ସହିତ ଦଳର ତିନି ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଏବଂ ଶାରଦା ନାୟକଙ୍କ ସହିତ ଝାରସୁଗୁଡ଼ାରେ ଗତକାଲି ଠାରୁ ଅଛନ୍ତି ବିଧାୟକ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ଯିଏ ରହିଥିଲେ ସେ ମଧ୍ୟ ଅଛନ୍ତି, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଅଛନ୍ତି। ଏଥିସହିତ ଆହୁରି ଅନେକ ବିଧାୟକ ଏବଂ ମନ୍ତ୍ରୀ ଯେଉଁମାନେ ଆସିବେ, କାର୍ଯ୍ୟକ୍ରମ ରହିଛି। ଆଜି ବହୁ ସଂଖ୍ୟାରେ ମନ୍ତ୍ରୀ ବିଧାୟକଙ୍କ ଗହଣରେ, ଦଳର ନେତୃବୃନ୍ଦଙ୍କ ଗହଣରେ।
ପ୍ରଶାନ୍ତ, ଯୋଉ ଦୀପାଳିଙ୍କର ଯିଏ ରହିଛନ୍ତି ପଣ୍ଡିତ, ତାଙ୍କ ଅନୁସାରେ ଗୋଟେ ଶୁଭ ମୁହୂର୍ତ୍ତ ବି ବାହାରିଛି, ଦିନ 12ଟାରୁ 1:30 ଭିତରେ ସେ ନାମାଙ୍କନ ପତ୍ର ଭରିବେ। ଏବଂ ଆମେ ଦୀପାଳିଙ୍କୁ ବି ଆମେ କହିପାରିବା ଇଏ ଡେଟ୍ ଆନାଉନ୍ସମେଣ୍ଟ କଥା କୁହନ୍ତୁ ବା ପ୍ରାର୍ଥୀପତ୍ର ଦାଖଲ କରିବା ପ୍ରକ୍ରିୟା କଥା କୁହନ୍ତୁ, କିନ୍ତୁ ଦୀପାଳିଙ୍କର ଆକ୍ଟିଭ ହେବା ନିର୍ବାଚନୀ ମଇଦାନରେ ଇଏ ବହୁ ଆଗରୁ ହେଇସାରିଛି। ଏବଂ ଯାହା ଜଣାପଡ଼ୁଛି ସ୍ୱର୍ଗତ ନବ ଦାସଙ୍କର ତାଙ୍କର ଯେଉଁ ଦବଦବା ରହିଥିଲା ଏବଂ ଆଜିର ଇଏ ଯେଉଁ ପାଟ ପଟୁଆର ରହିଛି, ଆକୁ ଯେଉଁ ପ୍ରକାର ଆୟୋଜନ କରାଯାଉଛି, ଇଏ ବିଶ୍ୱାସ ଆଣିବା ପାଇଁ ଚେଷ୍ଟା ବର୍ତ୍ତମାନ ଦଳ ତରଫରୁ ମଧ୍ୟ କି ଦୀପାଳି ଆଗକୁ ନେଇପାରିବେ, ଯେଉଁ ଲେଗେସି ରହିଛି ସ୍ୱର୍ଗତ ନବ ଦାସଙ୍କର ତାକୁ ଆଗକୁ ନେଇପାରିବେ।
ଦେଖନ୍ତୁ, ନବ ଦାସଙ୍କର ଦେହାନ୍ତ ହେବା ବହୁ ପୂର୍ବରୁ ଦୀପାଳି ରାଜନୀତି ମଇଦାନକୁ ଆସିଛନ୍ତି। ବାପାଙ୍କ ସହିତ ଦୀର୍ଘ ଦିନର ଅଭିଜ୍ଞତା ମଧ୍ୟ ହାସଲ କରିଛନ୍ତି, ବିଭିନ୍ନ ସଭା ସମିତିକୁ ଯାଇଛନ୍ତି, ନିର୍ବାଚନ ପରିଚାଳନା ଦାୟିତ୍ୱରେ ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଅଭିଜ୍ଞତା ଆସିଛି। ଆଉ ତାଙ୍କ ଭିତରେ ଗୋଟେ ଜିଜ୍ଞାସା ମଧ୍ୟ ରହିଥିଲା ଯେ ରାଜନୀତିରେ ଲମ୍ଫ ପ୍ରଦାନ କରିବା ଆଉ ରାଜନୀତିରେ ଠିଆ ହେବା, ଯାହାକୁ ନେଇ ନବ ଦାସ ବଞ୍ଚିଥିବା ବେଳେ ମଧ୍ୟ ସେ କଥା ସ୍ପଷ୍ଟ କରିଥିଲେ ଯେ 2024ରେ ଦୀପାଳି ରାଜନୀତି ମଇଦାନକୁ ଆସୁଛନ୍ତି ବୋଲି। ତେଣୁ ନିଶ୍ଚିତ ଭାବରେ ସେ ମାନସିକ ଭାବରେ ପୂର୍ବରୁ ପ୍ରସ୍ତୁତ ରହିଥିଲେ। ଆଉ ଯୋଉ ଧାରା ତାଙ୍କ ବାପା ଯୋଉ ଧାରାରେ ନିର୍ବାଚନ ଲଢୁଥିଲେ, ଯାହା ଦେଖାଯାଉଛି ବର୍ତ୍ତମାନ ବିଗତ ମାସେ ଧରି ଯୋଉ ଦିନ ଠାରୁ ନବ ଦାସଙ୍କର ଦେହାନ୍ତ ହେଲାଣି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେବେଠାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲାଣି, ସେକୁ ଯଦି ଲକ୍ଷ୍ୟ କରାଯାଏ ତାହେଲେ ନବ ଦାସଙ୍କର ନିର୍ବାଚନ ଲଢିବାର ଶୈଳୀ ଆଉ ଦୀପାଳି ଦାସଙ୍କ ଶୈଳୀ ଭିତରେ ବେଶୀ ଫରକ ନାହିଁ। ଯଦିଓ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଏଠି ଆସି ପହଞ୍ଚୁଛନ୍ତି, ଦଳର ଯୋଉ ତାଙ୍କର ଷ୍ଟ୍ରାଟେଜି ରହିଛି ସେ ଷ୍ଟ୍ରାଟେଜି ସହିତ ସେମାନେ ନବ ଦାସଙ୍କର ଯୋଉ ପୁରୁଣା ଷ୍ଟ୍ରାଟେଜି ରହିଥିଲା ସେ ଷ୍ଟ୍ରାଟେଜିରେ ସେମାନେ ବିଶେଷ ପରିବର୍ତ୍ତନ କରୁଥିବା ଦେଖିବାକୁ ମିଳୁନି। ତେଣୁ ନିଶ୍ଚିତ ଭାବରେ ନବ ଦାସଙ୍କର ଯୋଉ ପ୍ରାଇମ ଫୋକସ ରହୁଥିଲା ସବୁବେଳେ ଯେ ଲୋକଙ୍କୁ ଭିଡ଼ କରିବା, ଲୋକଙ୍କୁ ଆଣିବା, ଲୋକଙ୍କ ଭିତରେ ପଶିବା, ସେ ପ୍ରକ୍ରିୟାରେ ଦୀପାଳି ମଧ୍ୟ ସେଇ ଧାରାରେ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସଂଗଠନ ଭିତରେ ତାଙ୍କର ପାତିଆରାକୁ ଜାହିର କରିବା ଏବଂ ଲୋକଙ୍କ ଭିତରେ ନିଜକୁ ଉପସ୍ଥାପନ କରିବାର ଯୋଉ ପ୍ରକ୍ରିୟା ଆଉ ଯୋଉ ସୁଯୋଗ, ତାକୁ ସେ ହାତଛଡ଼ା କରିବାକୁ ଚାହିଁବେ ନାହିଁ। ନିଶ୍ଚିତ ଭାବରେ ଆଜି ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ ବେଳେ ଯୋଉ ପ୍ରକାର ଭିଡ଼ କରିବା ପାଇଁ ତାଙ୍କର ଯୋଜନା ହେଇଛି, ଯୋଉ ଦଳର ରଣନୀତି ହେଇଛି, ସେଥିରେ ସେ ସଫଳ ହେଇପାରନ୍ତି।
ବିଲକୁଲ, ଆପଣ ଯାହା ସୂଚନା ଦେଉଛନ୍ତି ପ୍ରଶାନ୍ତ, ନଜର ନିଶ୍ଚିତ ଭାବରେ ରହିଛି, କାହିଁକିନା ଯେଉଁ ଶୁଭ ମୁହୂର୍ତ୍ତ ରହିଛି ଦିନ 12ଟାରୁ 1:30 ଭିତରେ ସେ ତାଙ୍କର ନାମାଙ୍କନ ଭରିବେ ଏବଂ କଂଗ୍ରେସ ଏବଂ ବିଜେପି ପରେ ବିଜେଡି ଆଜି କେମିତି ପାୱାର ଶୋ କରୁଛି ତା ଉପରେ ବି ସମସ୍ତଙ୍କ ନଜର ରହିଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।